ପାଉଡରରୁ କ୍ୟାନ୍ସର। ଆପଣଙ୍କୁ କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଯେଉଁ ପାଉଡର ଲଗାଇବାକୁ ବିଶେଷ କରି ମହିଳାମାନେ ପସନ୍ଦ କରନ୍ତି, ସେହି ପାଉଡର କ୍ୟାନ୍ସରର କାରଣ ପାଲଟୁଛି। ଜନସନ୍ସ ଆଣ୍ଡ ଜନସନ୍ସ ବେବି ପାଉଡର ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ପ୍ରାୟତଃ ମା ମାନେ ନିଜ ଛୋଟ ପିଲାଙ୍କୁ ଏହି ପାଉଡର ଲଗାଇବାକୁ ବିଶେଷ ମାତ୍ରାରେ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ଏହି ପାଉଡର ପାଇଁ ଚାଲିଛି ମକଦ୍ଦମା। ଜନସନ୍ସ ଆଣ୍ଡ ଜନସନ କମ୍ପାନୀ ବିରୁଦ୍ଧରେ କିଛି ମହିଳାଙ୍କର ଆରୋପ ଲାଗିବା ପରେ ଏହି କେସ୍ର ଶୁଣାଣି କୋର୍ଟରେ ଚାଲିଛି। କୋର୍ଟର ରାୟ ଅନୁସାରେ ଜନସନ୍ସ ଆଣ୍ଡ ଜନସନ୍ସ କମ୍ପାନୀକୁ 14,500 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। କିନ୍ତୁ କୋର୍ଟର ଏହି ରାୟକୁ କମ୍ପାନୀ ମାନିବା ସମ୍ଭବ ହେଉନାହିଁ। ସେଥିପାଇଁ କମ୍ପାନୀ ଲୋୟର କୋର୍ଟରେ ପୁଣି ଥରେ ଏହା ଉପରେ ଶୁଣାଣି କରିବାକୁ ଅନୁରୋଧ କରିଚାଲିଛନ୍ତି। କିନ୍ତୁ ଆମେରିକାର ସୁପ୍ରିମକୋର୍ଟ ଏହାକୁ ଖାରିଜ କରିଦେଇଛନ୍ତି। କୋର୍ଟର କ୍ଷତିପୂରଣ ବାବଦକୁ ନିଆଯାଇଥିବା ରାୟ ଅନୁସାରେ ଏହି କ୍ଷତିପୂରଣର ଟଙ୍କା ସେହି ମହିଳାମାନଙ୍କୁ ହିଁ ଦିଆଯିବ, ଯେଉଁମାନେ ଜନସନ ଆଣ୍ଡ ଜନସନର ପାଉଡର ପାଇଁ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଏହି ପାଉଡର ବ୍ୟବହାରରେ କିଛି ମହିଳାଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ପୂର୍ବରୁ ଲୋୟର କୋର୍ଟରେ ଜନସନ ଆଣ୍ଡ ଜନସନ କମ୍ପାନୀ ବିରୁଦ୍ଧରେ ଶୁଣାଣି ହୋଇଥିଲା ଏବଂ ସେତେବେଳେ 400 କୋଟି ଡଲାରର କ୍ଷତିପୂରଣ ନିର୍ଦ୍ଧାରିତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଅପିଲ ପରେ ଏହି ରାଶିକୁ କମାଇ ଦିଆଯାଇଥିଲା। ହେଲେ ଏତେ ବଡ଼ ରାଶି ଦେବାକୁ କମ୍ପାନୀ ଅରାଜି ପ୍ରକାଶ କରି କୋର୍ଟରେ ବାରମ୍ବାର ଆବେଦନ କରିଚାଲିଛନ୍ତି। ଯେଉଁ 22 ଜଣ ମହିଳା ଜନସନ ଆଣ୍ଡ ଜନସନ କମ୍ପାନୀ ବିରୁଦ୍ଧରେ କେସ୍ ଫାଇଲ୍ କରିଥିଲେ, ସେମାନେ କୋର୍ଟର ନିଷ୍ପତ୍ତିକୁ ସମ୍ମାନ ଜଣାଉଛନ୍ତି। ସେମାନଙ୍କ କହିବା ଅନୁସାରେ କୋର୍ଟର ନ୍ୟାୟ ସାମ୍ନାରେ ଯେତେ ବି ଧନୀ ହେଉ କିମ୍ବା ଶକ୍ତିଶାଳୀ ବ୍ୟକ୍ତିତ୍ୱ, ସମସ୍ତେ ମୁଣ୍ଡ ନୁଆଇବା ଉଚିତ। ଆଉ ଲୋକଙ୍କୁ ଅସୁବିଧାର କାରଣ ସାଜିଲେ ଆଇନ ତାର ଦଣ୍ଡବିଧାନ ନିଶ୍ଚୟ କରିବ। ତେବେ ଆମେରିକୀୟ company Johnson and Johnson powder ଉପରେ 9000ରୁ ଉର୍ଦ୍ଧ୍ୱ ମକଦ୍ଦମା ଚାଲିଛି। ରାଷ୍ଟ୍ରର ବିଭିନ୍ନ ପ୍ରାନ୍ତରୁ ମହିଳାଙ୍କର ଅଭିଯୋଗ ଆସୁଛି। ମହିଳାମାନଙ୍କର ଅଭିଯୋଗ ଯେ ଏହି ପାଉଡର ଦ୍ୱାରା ଗର୍ଭାଶୟରେ କ୍ୟାନ୍ସର ହେଉଛି। ଆମେରିକା ଓ କାନାଡାରେ ଏହି ପାଉଡର ବ୍ୟବସାୟ ଖୁବ୍ ଭଲରେ ଚାଲୁଥିଲା। ତା ସହ ଅନ୍ୟାନ୍ୟ ରାଷ୍ଟ୍ରରେ ବି ଏହାର ବ୍ୟବହାର ବହୁଳ ପରିମାଣରେ ହୁଏ। କିନ୍ତୁ ଏଭଳି ଅଭିଯୋଗ ପରେ ଆମେରିକା ଓ Canada Johnson and Johnson baby ପାଉଡରର ବିକ୍ରି ଉପରେ ସମ୍ପୂର୍ଣ୍ଣ ରୂପେ ରୋକ ଲଗାଇ ଦେଇଛନ୍ତି। ତେବେ ଆଗକୁ ଏହି କମ୍ପାନୀ କ୍ଷତିପୂରଣ ଦେଉଛି କି ନାହିଁ, ତାହା ହିଁ ଦେଖିବା ବାକି ରହିଲା। ତେବେ ଆଜିର ଭିଡ଼ିଓରେ ତ ଏତିକି ଥିଲା। ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।